କରିନିଅ। ସବୁ ତ ପାଇଛି ତୁମରି କୃପାରୁ, ସବୁ ତ ପାଇଛି ତୁମରି କୃପାରୁ, ତୁମ ପାଦେ ଆଶ୍ରା ଦିଅ, ତୁମ ପାଦେ ଆଶା ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରି। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ନାରାୟଣ। ଯଶସ୍ୱୀ ଭବ। ଉଠ ବତ୍ସ। କଂସ।
ଦେବର୍ଷି।
କି କାରଣେ ମୁଖ ତୁମ ମଳିନ?
ଦେବର୍ଷି।
ଶୁଣ ବୀର କଂସାସୁର। ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, କିମ୍ପାଇ ତୁ, କିମ୍ପାଇ ତୁ ସେ ଚିନ୍ତିତ, ଆହା କିମ୍ପାଇ ତୁ ସେ ଚିନ୍ତିତ? ଶୁଣ ବୀର କଂସାସୁର। ଆହା। ବତ୍ସ କଂସ।
ଦେବର୍ଷି।
କି କାରଣେ ମୁଖ ତୁମ ମଳିନ?
ଦେବର୍ଷି।
ବତ୍ସ।
ତମରି ବାକ୍ୟ ଅନୁସାରେ ଗୋପଲୋକରେ ପ୍ରେରଣ କରିଥିଲି ପୁତନା ସୁନ୍ଦରୀ।
ନାରାୟଣ।
ତମରି ବାକ୍ୟ ଅନୁସାରେ ଗୋପଲୋକରେ ପ୍ରେରଣ କଲି ଷୋଳମଲ୍ଲ ବୀର। ହେଲେ କିଏ ସେ ବାଳକ? କେଉଁ ପରେ ବଳିଆନ ସେଇ କେବଳ ନାମ ତାର? ବଧ କରିଅଛି ମୋର ପୁତନା ସହିତ ଷୋଳମଲ୍ଲ ବୀର।
ନାରାୟଣ ନାରାୟଣ ନାରାୟଣ। ବତ୍ସ କଂସ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହେଉଛି, ସେ ହେଇଛନ୍ତି, ସେ ଜନ୍ମ ନେଇଛନ୍ତି ବଳରାମ ରୂପେ। ଅବଶ୍ୟ। ଏବଂ ଅଷ୍ଟମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭ ସନ୍ତାନ ହେଉଛନ୍ତି ଶ୍ରୀକୃଷ୍ଣ।
କୃଷ୍ଣ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ସପ୍ତମ ଗର୍ଭ ସନ୍ତାନ ହେଉଛି ବଳରାମ, ଅଷ୍ଟମ ଗର୍ଭ ସନ୍ତାନ ହେଉଛି କୃଷ୍ଣ।
କିନ୍ତୁ ବତ୍ସ।
ଦେବର୍ଷି।
ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି।
କଣ କହୁଛନ୍ତି?
କୃଷ୍ଣ ବଳରାମ ହେଉଛନ୍ତି ନାରାୟଣ ନାରାୟଣ ନାରାୟଣ। କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
କଣ କହିଲେ ଅଛି?
ଅବଶ୍ୟ।
ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ହେଲେ କହିପାରିବ ଦେବର୍ଷି?
ଅବଶ୍ୟ।
ଅଛି କି ଉପାୟ? କି ଉପାୟ ପ୍ରଭୁ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା କିମ୍ପାଇ ତୁ ଯେ ଚିନ୍ତିତ? ଶୁଣ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ। ଶୁଣ ବୀର କଂସାସୁର, ଶୁଣ ବୀର କଂସାସୁର, କିମ୍ପାଇ।
ତୁ ଯେ ଚିନ୍ତିତ, ଆହା କିମ୍ପାଇ ତୁ ଯେ ଚିନ୍ତିତ, ଶୁଣ ବୀର କଂସାସୁର। ଯାହାର ଅଛନ୍ତି ଶିବ ଏ ଦୁଃଖ ଦେଇପାରିବ, ଯାହାର ଅଛନ୍ତି ଶିବ ଏ ଦୁଃଖ ଦେଇପାରିବ। ଶୁଣ ବୀର କଂସାସୁର, ଶୁଣ ବୀର କଂସାସୁର, କିମ୍ପାଇ ତୁ ଯେ ଚିନ୍ତିତ, ଆହା କିମ୍ପାଇ ତୁ ଯେ ଚିନ୍ତିତ, ଶୁଣ ବୀର କଂସାସୁର। ନାରାୟଣ।
ଦେବର୍ଷି, ଠିକ କହିଛ ଦେବର୍ଷି ନାରଦ।
ବତ୍ସ।
ବ୍ରହ୍ମା ବଳ ବଳିୟାର ମୁହି ଇଷ୍ଟ ଆସନ ଅଳଙ୍କୃତ କରନ୍ତୁ। ଆହା, କେଡ଼େ ଶୋଭାବନ ରାଜପ୍ରାସାଦ! ବସିଛନ୍ତି ମୋରି ସଙ୍ଗରେ ସାଂସଦ ପ୍ରଦୀପ ପୁରୋହିତ। ଶୋଭା ପାଉଅଛି ଏ ରାଜ ଦରବାର। ରଙ୍ଗଶାଳାକୁ ତାଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲି। ଆସିଛନ୍ତି ରଙ୍ଗସଭାକୁ। ମହାମନ୍ତ୍ରୀ, ଫେର ଥରେ ନା କହିଲେ ମୋର ମନ ବହୁତ ନାଇଁ হয়।
ମହାରାଜ, କହ ହଜୁର, ଯାହା ଯାହା କହିବାର ଅଛେ।
ଗାଧବାର ମିଠା ସକାଳେ,
ହଜୁର,
ବନ୍ଧୁର ମିଠା ଅକାଲେ, ତତଲା ଭାତ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ହଜୁର, ସତ କଥା ହଜୁର।
ତେଣୁ ମୁଁ ଆଜ ଗର୍ବିତ, ଆନନ୍ଦିତ।
ହଁ ହଜୁର,
ତେଣୁ ଯାତ୍ରା କମିଟିର କର୍ମକର୍ତ୍ତା ମାନଙ୍କୁ ଦେଉଛି ଆଦେଶ, ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ।
ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ବତ୍ସ କଂସ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ଦାନବ ଈଶ୍ୱର, ଶୁଣ ମୋ କହିବା ବୀର ହେ ଦାନବ ଈଶ୍ୱର, ଶୁଣ ମୋ କହିବା ବୀର ହେ ଦାନବ ଈଶ୍ୱର। ନାରାୟଣ। କୈଳାସ ପର୍ବତେ ଛନ୍ତି ଭୋଳା ମହେଶ୍ୱର ହେ ଦାନବ ଈଶ୍ୱର, ଶୁଣ ମୋ କହିବା ବୀର ହେ ଦାନବ ଈଶ୍ୱର। ନାରାୟଣ।
ତାପରେ ଦେବର୍ଷି,
ତପସ୍ୟା କରିଣ ତୁହି ପ୍ରାପ୍ତ କର ରୁଦ୍ରଶୂଳ, ତପସ୍ୟା କରିଣ ତୁହି ପ୍ରାପ୍ତ କର ରୁଦ୍ରଶୂଳ, ଧନୁ ଯାତ୍ରା ଛରେ ଡାକ ଧର ଜାତ ହର ହେ ଦାନବ ଈଶ୍ୱର, ଶୁଣ ମୋ କହିବା ବୀର ହେ ଦାନବ ଈଶ୍ୱର।
କଣ କହିଲେ ଦେବର୍ଷି? ଇଷ୍ଟ ଦେବ ଶିବଙ୍କୁ ମୁଁ କରିବି ତପସ୍ୟା, ବ୍ୟକ୍ତ କରିବି ରୁଦ୍ର ଷୋଡ଼ମୁଖୀ, ତାପରେ କରିବି ମୁଁ ଧନୁଯାତ୍ରା।
ଅବଶ୍ୟ। ନାରାୟଣ। ଅବଶ୍ୟ।
ଦେବର୍ଷି, ଧନୁଯାତ୍ରା
ନାରାୟଣ। ଅବଶ୍ୟ।
କେଉଁ ଦିନ, କେଉଁ ମାସ, କେଉଁ ଦିନ, କେଉଁ ମାସ, କେଉଁ ତିଥିରେ କରିବି ଆରମ୍ଭ?
ନାରାୟଣ ନାରାୟଣ ନାରାୟଣ।
ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର, ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର, ଧନୁ ଯାତ୍ରା କର ତୁହି ମଥୁରା ରାଜ୍ୟର ହେ ଦାନବ ଈଶ୍ୱର, ଶୁଣ ମୋ କହିବା ଗିର ହେ ଦାନବ ଈଶ୍ୱର। ନାରାୟଣ।
କଣ କହିଲେ ଦେବର୍ଷି? ଦହି ପାନ କରିବ ଗୋପପୁରର, ତେଣୁ ଦିଅ ଗୋପାଙ୍ଗନ।
ନିଅ ନିଅ ଗୋ ମିଠା ମିଠା ଦହି, ନିଅ ନିଅ ଗୋ ମିଠା ମିଠା ଦହି। ଆମେ ବ୍ରଜବାଳୀ ବିକି ଆସିଅଛୁ, ଆମେ ବ୍ରଜବାଳୀ ବିକି ଆସିଅଛୁ ଯମୁନାକୁ ପାରି ହୋଇ। ନିଅ କର ନନ୍ଦ ରାଜା ପାଶ ହେ, ଚିତାଉ ପ୍ରେରଣ କର ନନ୍ଦ ରାଜା ପାଶ ହେ, ଧନୁ ଯାତ୍ରା ଛଳେ ଡାକ ଭଣଜା ତୋହର ହେ ଦାନବ ଈଶ୍ୱର, ଶୁଣ ମୋ କହିବା ଗିର ହେ ଦାନବ ଈଶ୍ୱର। ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ଅବଶ୍ୟ।
ଚିତାଉ ପ୍ରେରଣ କରିବି ନନ୍ଦରାଜା ପାଶେ।
ଅବଶ୍ୟ।
ଏବଂ କୋଳ ବଳ କୌଶଳରେ ଡାକି ଆଣିବି ଭଣଜା ଦ୍ୱୟ ବଳ କୃଷ୍ଣ ବଳରାମ ଗୋପରୁ ମଥୁରା।
ନାରାୟଣ ନାରାୟଣ।
ମହାମନ୍ତ୍ରୀ, ଗୋମତ ଋଷିର ଅଛି ଅଭିଶାପ, ଯିବି ନାହିଁ ଗୋପନଗ୍ରେ ମୁହି।
ମହାରାଜ। ମହାରାଜ।
ତେଣୁ ଧନୁଯାତ୍ରା ଆଳରେ ଡାକିବି ଭଣଜା ତୋର କୃଷ୍ଣ ବଳରାମ ଗୋପରୁ ମଥୁରା।
ନାରାୟଣ।
ନିଶ୍ଚୟ ମହାରାଜ। ହେଲେ ଦେବର୍ଷି, ଚିତାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ଅବଶ୍ୟ।
ଏଇ ଚିତାଉକୁ ନେଇ କିଏ ଯିବ ମଥୁରାରୁ ଗୋପ?
ନାରାୟଣ ନାରାୟଣ ନାରାୟଣ। ବିଷ୍ଣୁ ଭକ୍ତ ସେ ଅକ୍ରୂର ରହିଛି ମଥୁରାପୁର, ଡକାଇ ଆଣ ହେ ତାଙ୍କୁ ଏ ଦରବାର। ବିଷ୍ଣୁ ଭକ୍ତ ସେ ଅକ୍ରୂର ରହିଛି ମଥୁରାପୁର, ଡକାଇ ଆଣ ହେ ତାଙ୍କୁ ଏ ଦରବାର। ଆସନ୍ତା କାଲି ପ୍ରଭାତେ କେଶ ତାକୁ ଗୋପପଥେ, ରାମକୃଷ୍ଣ ଆଣିବ ସାଇ ରଥରେ, କଳେ ବଳେ କୌଶଳରେ, କଳେ ବଳେ କୌଶଳରେ ଆଣିବ ସାଇ କୃଷ୍ଣ ସେହି ରଥରେ।
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଏଇ ଚିତାଉକୁ ନେଇକି ଯିବ ପୁରାତନ ମନ୍ତ୍ରୀ ଅକ୍ରୂର।
ଅବଶ୍ୟ।
ଆରେ ଦେବର୍ଷି, ଅକ୍ରୂରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ଅବଶ୍ୟ।
ଅକ୍ରୂର ନାହାନ୍ତି ମଥୁରା ରାଜ୍ୟରେ?
ଅଛନ୍ତି। ନାରାୟଣ ନାରାୟଣ ନାରାୟଣ। ବତ୍ସ କଂସ।
ଦେବର୍ଷି,
ଅକ୍ରୂର ଅଛନ୍ତି, ପୁରାତନ ମନ୍ତ୍ରୀ ଅଛନ୍ତି, ଅକ୍ରୂର ଅଛନ୍ତି ଏହି ମଥୁରାରେ।
ମହାମନ୍ତ୍ରୀ, ପୁରାତନ ମନ୍ତ୍ରୀ ଅକ୍ରୂର ଅଛନ୍ତି ଏ ମଥୁରା ରାଜ୍ୟରେ।
ନାରାୟଣ।
ଚିତାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ନାରାୟଣ।